ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ଦରମା ବୃଦ୍ଧି କରିଥିଲେ ପୂର୍ବ ସରକାର, ତ ସେ ଦରମା ଏପର୍ଯ୍ୟନ୍ତ ମିଳିନି। ତ କେବେ ମିଳିବ? ଯେଉଁ ବର୍ଦ୍ଧିତ ଦରମା ଯେଉଁ ବଢ଼େଇଥିଲେ ସରକାର, କେବେ ମିଳିବ? କ'ଣ ରହିଛି ଅସୁବିଧା? ବିଭାଗ ପକ୍ଷରୁ ସେ ନେଇ କ'ଣ ରହିଛି ସ୍ପଷ୍ଟୀକରଣ? ଆମେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟିକୁ ଠିକ୍ ସେ ବୁଝିପାରିବେ। ତ ଆସନ୍ତୁ ଦେଖିବା। ଏଠି ଆପଣ ଏଠି ଦେଖିପାରୁଥିବେ, ଜିଏ ଆଉ ପିଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଅଛି ଆମର ଓଡ଼ିଶା ସରକାର, 4 6, ସରି, 4 ଜୁଲାଇ 2024ରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି 19163 General Administration Public Grievance Department ତରଫରୁ, ଯେଉଁଟାକି ଶ୍ରୀ ଶଶାଙ୍କ ଶେଖର ଦାସ ଯେ OAS, Additional Secretary to Government। ତ ଏଠି ପ୍ରତି ବିଭାଗ ପାଖକୁ, all department of government, all head of department, all RDC, all collector, ଅର୍ଥାତ୍ ଏ ସମସ୍ତ ବିଭାଗରେ ଯେଉଁ ସମସ୍ତ ସରକାରଙ୍କର ଯେଉଁ ବ୍ରାଞ୍ଚରେ ଯେଉଁମାନେ ସର୍ଭିସ୍ କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ, ତ ସେମାନଙ୍କ ପାଖକୁ ଚିଠିଟି ଆସିଛି, ଗୁରୁତ୍ୱପୂର୍ଣ୍ଣ ଚିଠି। ଏଠି ଲେଖା ହେଇଛି, ସବଜେକ୍ଟର କ'ଣ ଅଛି ନା submission of application for admissibility of higher rate of remuneration। ତ ଯେଉଁ remuneration, higher rate of remuneration, ଯେଉଁ ବର୍ଦ୍ଧିତ ଦରମା ଯେଉଁ ବଢ଼ା ହେଇଥିଲା ବେସ୍ଡ ଅନ୍ ଏକ୍ସପିରିଏନ୍ସ, ତ ଏକ୍ସପିରିଏନ୍ସକୁ ନେଇ as per provision of resolution ଯେଉଁ ହେଇଥିଲା ଗୋଟେ 7/3/2024ରେ ଚିଠି ନମ୍ବର ଯେଉଁଟା ଥିଲା କି ରେଜଲ୍ୟୁସନ୍ ନମ୍ବର 7982। ତ ଇନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂରେ କ'ଣ ଚିଠିଟି ଅଛି, ଆସନ୍ତୁ ଦେଖିବା। With reference to the subjects cited above, I am directed to say that as per the provision contained under clause 7 of resolution number 7982, ଯେଉଁଟା 7/3/2024ରେ ହେଇଥିଲା, ଯେଉଁ ପ୍ରୋଭିଜନଟା ଅଛି ଆମର କ୍ଲଜ୍ 7ରେ, ଯେଉଁ resolution, document regarding experience of engaged person is required to submitted in the online। ତାହେଲେ ଯେଉଁ ଏନଗେଜ୍ ପର୍ସନ୍ ମାନଙ୍କର ଯେଉଁ ଦରମା ବୃଦ୍ଧି ହେବ, ଯେଉଁ ଏକ୍ସପିରିଏନ୍ସକୁ ନେଇ ତାଙ୍କର ଯେଉଁ ଡକୁମେଣ୍ଟ ସେଗୁଡ଼ାକ ଅନଲାଇନ୍ରେ ସବମିସନ୍ କରାଯିବ ଏବଂ ଅନଲାଇନ୍ ପୋର୍ଟାଲ ଯେଉଁ ଅଛି, ଆପ୍ଲିକେସନ୍ ଯେଉଁ ଅଛି, develop by GA and PG department। ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆଉ ପୋର୍ଟାଲଟା ଡେଭଲପ୍ ହେବ କାହା ଦ୍ୱାରା ନା ଜିଏ ପିଜି ଡିପାର୍ଟମେଣ୍ଟ ଦ୍ୱାରା for consideration of revision of remuneration commensurate to the experience। ତ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ଦରମାଟା ବୃଦ୍ଧି ହେବ ଏକ୍ସପିରିଏନ୍ସକୁ ନେଇ, ତାକୁ ନେଇ ଯେଉଁ ପ୍ରେସ୍କ୍ରାଇବ୍ ହେଇଛି under table 2 of the said clause, ଯେଉଁ କ୍ଲଜ୍ 7ରେ ଯେଉଁଟା ପ୍ରୋଭିଜନ୍ ଥିଲା, such higher rate of remuneration shall be provided only after due verification and authentication of such document। ତାହେଲେ କ୍ଲିଅରଲି କୁହାହେଇଛି, ସେ ରେମୁନେରେସନ୍ଟା ବା ଯେଉଁ ବର୍ଦ୍ଧିତ ଦରମା ସେତେବେଳେ ମିଳିବ ଯେତେବେଳେ ଯେଉଁ ପ୍ରୋଭିଜନରେ ଯାହା ଅଛି, କ'ଣ ନା ଡ୍ୟୁ ଭେରିଫିକେସନ୍, ଯେଉଁ ଭେରିଫିକେସନ୍ ହେବ ଏବଂ ଅଥେଣ୍ଟିକେସନ୍ ହେବ ସଚ୍ ଡକୁମେଣ୍ଟ, ଯେଉଁ ଏକ୍ସପିରିଏନ୍ସ ହଉ, ଅନ୍ୟ ଯେଉଁ ଡକୁମେଣ୍ଟ ଗୁଡ଼ାକ ରେକର୍ଡ଼, ତାକୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ଅଥେଣ୍ଟିକେସନ୍ କଲା ପରେ furnished by the department, department ଦ୍ୱାରା ଯେଉଁଟା ଦିଆହେଇଥିବ, ପର୍ସନାଲ is currently engage. ତ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେଇ ଡିପାର୍ଟମେଣ୍ଟ ଦ୍ୱାରା ଅନଲାଇନ୍ ପୋର୍ଟାଲରେ ତାଙ୍କର ଏକ୍ସପିରିଏନ୍ସ ଏବଂ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରାଯିବ ଏବଂ ତାକୁ ଭେରିଫାଏ କରାଯିବ। There is no other way prescribed to submit above record and document। ଏଠି କ୍ଲିଅରଲି ମେନସନ୍ ଅଛି, ଏଇ ଯେଉଁ ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ଆଉ କୌଣସି ପ୍ରକାର ବାଟ ନାହିଁ। କେବଳ ଅନଲାଇନ୍ ପୋର୍ଟାଲ ଯେଉଁ ଡେଭଲପ୍ ହେବ ଜିଏ ପିଜି ଡିପାର୍ଟମେଣ୍ଟ ଦ୍ୱାରା, ସେଇ ଅନଲାଇନ୍ ପୋର୍ଟାଲରେ ହିଁ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଏଠି ଗୋଟେ ତାପରେ ଆଉ ଗୋଟେ ଲେଖା ହେଇଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କି ସିନ୍ସ CMGI ଯେଉଁ ଅଛି, CMGI has not completed development of such software। ଯେଉଁ CMGI ଅଛି, ତାକୁ ଦିଆହେଇଛି ସଫ୍ଟୱେୟାର ଆଉ ଅନଲାଇନ୍ ପୋର୍ଟାଲ ଡେଭଲପ୍ କରିବାକୁ। ଯେଉଁ ସଫ୍ଟୱେୟାର ଆପ୍ଲିକେସନ୍ ଯେଉଁ ଅଛି, ତାକୁ ଡେଭଲପ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ for use by the engaged person, service provider and the government department। ତାହେଲେ ଯେଉଁ ଆପ୍ଲିକେସନଟା CMGI ଦ୍ୱାରା ଡେଭଲପ୍ ହେବ, ସଫ୍ଟୱେୟାର ଆପ୍ଲିକେସନଟା, ତାକୁ ଏନଗେଜ୍ ପର୍ସନ୍ ବା ଆଉଟସୋର୍ସିଂ ପର୍ସନ୍ ମାନେ ବ୍ୟବହାର କରିବେ, ସର୍ଭିସ୍ ପ୍ରୋଭାଇଡ଼ର ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟର ଆଉଟସୋର୍ସିଂ କର୍ମଚାରୀ ଯେଉଁ ବିଭାଗରେ ଅଛି, ସେମାନେ ସବୁ ବ୍ୟବହାର କରିବେ। ଯେହେତୁ ଏଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଯେଉଁ CMGI ସଫ୍ଟୱେୟାରଟି, the competent authority are not able to enhance, revise remuneration of outsource employee who have experience. ତାହେଲେ ସେଥିପାଇଁ ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ସେ ଏପର୍ଯ୍ୟନ୍ତ ଏନହାନ୍ସ କରିପାରିଲେନି କ'ଣ ନା ରେମୁନେରେସନ୍, ଯେଉଁ ବର୍ଦ୍ଧିତ ଦରମାକୁ ବଢ଼ାଇ ପାରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଆଧାରରେ ଯେଉଁମାନଙ୍କର ଦରମା ବଢ଼ିବାର ଅଛି। ତ ସେଥିପାଇଁ in order to extend the benefit of enhancement of remuneration as prescribed in this department resolution 7982, ଯେଉଁଟା 7/3/2024 ହେଇଥିଲା, it has been decided that the appropriate authority may process such enhancement in offline mode as per the provision prescribed in resolution. ତାହେଲେ ସେଥିପାଇଁ କ'ଣ କରାହେଇଛି ନା in order to extend the benefit, ଯେଉଁ ବେନିଫିଟ୍ ଦେବା ପାଇଁ, ରେମୁନେରେସନ୍ ଯେଉଁ ବର୍ଦ୍ଧିତ ଦରମା ଦେବା ପାଇଁ ଆଉଟସୋର୍ସ କର୍ମଚାରୀମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ ରେଜଲ୍ୟୁସନ୍ ହେଇଥିଲା 7982ରେ 7/3/2024ରେ, it has been decided that, ଏହା ନିଷ୍ପତ୍ତି ନିଆଯାଇଛି କି ଆପ୍ରୋପ୍ରିଏଟ୍ ଅଥରିଟି ଯିଏ ଅଛନ୍ତି, ମେ ପ୍ରୋସେସ୍ ସଚ୍ ଏନହାନ୍ସମେଣ୍ଟ, ସେମାନେ ସଚ୍ ଏନହାନ୍ସମେଣ୍ଟକୁ ପ୍ରୋସେସ୍ କରିବେ ଇନ୍ ଅଫଲାଇନ୍ ମୋଡ଼୍। ତ ବର୍ତ୍ତମାନ ଅଫଲାଇନ୍ ମୋଡ଼୍ରେ ସେମାନେ ପ୍ରୋସେସ୍ କରିବାକୁ କୁହାଯାଇଛି। Provision prescribed in resolution 7982 7/3/2024 RW clarification letter ଯେଉଁ ଅଛି ନମ୍ବର 8365 ଗୋଟେ ଦିଆହେଇଥିଲା, ଯେଉଁଟାକି 12/3/2024ରେ, and supplementary agreement dated 1/5/2024 until CMGI develop the required software application. ତାହେଲେ ଯେ ପର୍ଯ୍ୟନ୍ତ CMGI ଯେଉଁ ସଫ୍ଟୱେୟାରଟା ଡେଭଲପ୍ କରିନାହିଁ, ସେ ପର୍ଯ୍ୟନ୍ତ ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି ବା ଡିପାର୍ଟମେଣ୍ଟ ଅଛି, ଯେଉଁ ଆଉଟସୋର୍ସ କର୍ମଚାରୀମାନଙ୍କର ଦରମା ଅନଲାଇନରେ ତ ବର୍ତ୍ତମାନ ହେଇପାରୁନି, ଯେହେତୁ ସଫ୍ଟୱେୟାରଟା ଡେଭଲପ୍ ହେଇନି ଏପର୍ଯ୍ୟନ୍ତ ଫୁଲି। ତ ସେଥିପାଇଁ ସେମାନଙ୍କର ଅଫଲାଇନରେ ବର୍ତ୍ତମାନ ଯେଉଁ ବର୍ଦ୍ଧିତ ଦରମାଟା ପ୍ରୋସେସ୍ କରିବା ପାଇଁ ଗୋଟେ GA PG ଡିପାର୍ଟମେଣ୍ଟରୁ ଅର୍ଡ଼ର ଅଛି। ଏବଂ ଖୁସିର କଥା କି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ବର୍ଦ୍ଧିତ ଦରମା ମଧ୍ୟ ପାଇପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି "Yours faithfully, Additional Secretary to Government", ଯେଉଁଟାକି 4 ଜୁଲାଇ 2024ରେ ହେଇଥିଲା। ତ ଏଠି copy forward to AR cell, GA PG department, with request to hold this instruction letter in the website GA and PG department. ଏଠି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ଏହିପରି ଭାବରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା ଏବଂ ଖୁବ୍ ଶୀଘ୍ର ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ବର୍ଦ୍ଧିତ ଦରମା ପାଇବେ। ଯେଉଁଟା ଆମର ଲାକୁନା ଥିଲା, ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା କି ଏପର୍ଯ୍ୟନ୍ତ CMGI software develop ହେଇନି, ସେଥିପାଇଁ ବର୍ଦ୍ଧିତ ଦରମାଟା ମିଳିପାରୁନି। ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଖୁସି ଖବର କି ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ବର୍ଦ୍ଧିତ ଦରମା ମଧ୍ୟ ପାଇବେ ଏବଂ ସେମାନଙ୍କର ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସଟା ବର୍ତ୍ତମାନ ଅଫଲାଇନ୍ ମୋଡ଼ରେ ବର୍ତ୍ତମାନ ତାଙ୍କର କରିବାକୁ କୁହାଯାଇଛି। ଅନ୍ଟିଲ୍ ଯେଉଁ CMGI ଯେଉଁ ସଫ୍ଟୱେୟାର ଡେଭଲପମେଣ୍ଟ ଯେ ପର୍ଯ୍ୟନ୍ତ କରିନି, ବର୍ତ୍ତମାନ ତାଙ୍କର ଅଫଲାଇନ୍ ମୋଡ଼ରେ ଏ କାମଟି ହେବ ଏବଂ ସେମାନେ ବର୍ଦ୍ଧିତ ଦରମା ପାଇପାରିବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।